ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ପୂର୍ଣ୍ଣିମା ଭିଲେଜ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଏବେ ଦିଦିଙ୍କ ଘରେ ଅଛି। ଆଜି ସକାଳୁ ଚୁଡ଼ା ଉପମା କରିଥିଲି ଲିଚି, ଖିଆପିଆ ହେଲା, ଜଳଖିଆ ପତ୍ର ଖିଆ ସରିଲାଣି। ଏବେ ରୋଷେଇ ଆରମ୍ଭ ହେଇଗଲାଣି। ତାଙ୍କର ଭାତ ବସିଛି ଗୋଟେ, ଦେଖିଦିଏ, ଗୋଟେ ଭାତ ବସିଛି, ଆଉ କ'ଣ ଭଜା ଭଜି ସବୁ ସରିଲାଣି। ପୁଅ ନେଇକି ଗଲେ ଗ୍ୟାରେଜ। ଆଉ ଦିଦି କହିଲେ, ପୂର୍ଣ୍ଣିମା, ଟିକେ ନଡ଼ିଆ ଯେଉଁ ବଡ଼ା ତମେ କର, ଭିଡ଼ିଓରେ ଦେଖାଅ, ସେଇ ନଡ଼ିଆ ବଡ଼ା ଟିକେ କର। ତ ନଡ଼ିଆ ବଡ଼ା ପାଇଁକା ସବୁ ଜିନିଷ ପ୍ରସ୍ତୁତି କରିକି ଲିଚି ମୋତେ ଦେଇଦେଲେ, ଯାହା ଯାହା ମୁଁ କହିଲି। ଏଇଠି ସବୁ ଗୋଳା ଗୋଳି କରିଦେଇଛି। ଅରୁଆ ଚାଉଳ ଗୁଣ୍ଡ, ଆଳୁ, ନଡ଼ିଆ କୋରା, ଜିରା, ଲଙ୍କା, ଅଦା, ରସୁଣ, ପିଆଜ ସବୁ ପଡ଼ିକି ବଜାଇଛି। ଟିକେ ଲୁଣ ପଡ଼ିଲା ଟେଷ୍ଟ ଅନୁସାରେ, ଆଉ ଟିକେ ହଳଦୀ। ଲଙ୍କା ଗୁଣ୍ଡ ହେଲେ ପକାନି, ତାଙ୍କ ପିଲାଙ୍କୁ ସରିଲେ ଲଙ୍କା ଗୁଣ୍ଡ ପକେଇବେ। ହଁ, ସେତିକି ସେତିକି ସେତିକି। ଏଇଠି ଦେଖା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ବ୍ୟାଟରଟା ତିଆରି ହେଉଛି, ବଡ଼ା ସବୁ ପ୍ରସ୍ତୁତ ହେବ, ନଡ଼ିଆ ବଡ଼ା, ଯେଉଁ ଆପଣମାନେ ନଡ଼ିଆ ଆଳୁ ଟିକ୍କି ବି କହିପାରିବେ। ଏମିତି ଗୋଳା ଗୋଳି କରିକି ଆକୁ ଟିକେ, ୟା ଦେହରେ ତ ଚାଉଳ ଗୁଣ୍ଡ ପଡ଼ୁଛି ନା, ବତୁରା ହେଇନି ଚାଉଳ, ଟିକେ ଗୋଳା ଗୋଳି କରି ଆକୁ କିଛି ସମୟ ପାଇଁ ଟିକେ ଛାଡ଼ିଦେବା ୟା ଦେହରେ ଟିକେ ବତୁରିବା ପାଇଁକା। ନିଚେ ଆଉ ଟିକେ ୟା ଦେହରେ ଭୃସୁଙ୍ଗା ପତ୍ର ପକେଇଦିଅ। ଟିକେ ଭୃସୁଙ୍ଗା ପତ୍ର ଛିଡ଼େଇକି ଟିକେ ପକେଇଦେବା ବାସ୍ନା ପାଇଁକା।
ଏତିକି ନା?
ହଁ, ଏତିକି ହଉ। କୋଉ କୋଉ ମାନେ ଆଳୁରେ ଆଳୁ ପକାନ୍ତି, କିଏ କିଏ ପକାନ୍ତିନି। ଆଳୁ ଟିକେ ପକେଇଲେ ଭଲ ଲାଗିବ, ଟିକେ ନରମ ହବ।
କଣ ବନା ହଉଛି ନା ନଡ଼ିଆ ଆଳୁ ଟିକ୍କି।
ତ ସାଙ୍ଗମାନେ, ୟାକୁ ଗୋଳା ଗୋଳି ହେଇଗଲା, ଟିକେ ସମୟ ଘୋଡ଼େଇକି ରଖିଦେବା, ସେ ଟିକେ ତା ଦେହରେ ଆବଜର୍ଭ ହେବା ପାଇଁକା, ଫର୍ମେଣ୍ଟ ପାଇଁ। କଲା ବେଳକୁ ପୁଣି ଦେଖିବା ଆଉ।
ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇସବୁ ବ୍ଲଗ୍ ଦିଦିଙ୍କ ଘରେ ଥିଲାବେଳେ ମୁଁ ସବୁ କରିଥିଲି, ଏଡ଼ିଟିଂ କରିକି ଛାଡ଼ିବା ପାଇଁ ସମୟ ପାଇନଥିଲି। ତ ଏବେ ଗୋଟେ ଗୋଟେ ବ୍ଲଗ୍ ମୁଁ ଛାଡ଼ିବି ବୋଲି ଭାବିଛି। ତ ଆପଣମାନେ ଦେଖିବେ ସବୁ ଦିଦିଙ୍କ ଘରେ ଥିବାବେଳେ ପୂର୍ବର ବ୍ଲଗ୍। ତ ସମସ୍ତେ ଉଠିକି ସକାଳୁ ଗାଧୁଆ ପାଧୁଆ ସରି ସକାଳର ଖାଇବା ସବୁ ସରିଗଲାଣି। ଏବେ ଲିଚି ଏପଟେ ଭାତ ବସେଇଛନ୍ତି, ତ ଆଉ କ'ଣ ସବୁ ରୋଷେଇବାସ କରୁଛନ୍ତି। ମୋତେ ଆଜି ଦିଦି କହିଥିଲେ, ଆଉ ତୁମେ ଟିକେ ଆଜି ନଡ଼ିଆ ବଡ଼ା କର। ମୁଁ ଯେଉଁ ନଡ଼ିଆ ବଡ଼ା ରେସିପି ଭିଡ଼ିଓରେ ପକେଇଥିଲି, ଦିଦି ଦେଖନ୍ତି, ତାଙ୍କୁ ବହୁତ ଭଲ ଲାଗେ ମୋ ରେସିପି ଦେଖିକିରି। ଆଉ ଜଣେ ବି ସେ କହୁଥିଲେ, ଆଉ ଜଣେ ଭଉଣୀଙ୍କର ବି ଦେଖନ୍ତି, ତ ସେ ଜିନିଷ କେବେ ସେ ଖାଇନାହାନ୍ତି କି ଚାଖିନାହାନ୍ତି। ମୋତେ କହିଲେ, ତୁମେ ତ ଆସିଛ ସାକ୍ଷୀଗୋପାଳରୁ, ଆଜି ଆମକୁ ତୁମ ଗାଁ ରେସିପି କରିକି ଚଖାଅ। ତ ଆମ ପଟ ରେସିପି ମୁଁ ଆମ ଗାଁ ରେସିପି କରିବି ବୋଲିକା ଲାଗି ପଡ଼ିଛି। ଯାହା ଯାହା କହିଲି ସବୁ ଲିଚିଙ୍କୁ, ସେ ଆଣିକି ଦେଇଦେଲେ। ଚାଉଳ ଗୁଣ୍ଡ, ଚାଉଳ ବତୁରା ହେଇକି ବଟା ହେଇକି ହୁଏ, ତ ତାଙ୍କର ଚାଉଳ ଗୁଣ୍ଡ ଥିଲା, ଚାଉଳ ଗୁଣ୍ଡ ଆଉ ତା ଦେହରେ ଜିରା ଆଉ ନଡ଼ିଆ ବଟା ହେଲା, ଜିରା, ଲଙ୍କା, ଅଦା, ବିନା ପିଆଜ ରସୁଣରେ ଆଜି ହେଉଛି। ତ ତା ଦେହରେ ପୁଣି କଞ୍ଚା ଲଙ୍କା, ଅଦା ଆଉ ନଡ଼ିଆ, ଅରୁଆ ଚାଉଳ ଗୁଣ୍ଡ ଏମିତି ସବୁ ପଡ଼ିଛି। ଭୃସୁଙ୍ଗା ପତ୍ର, ଲିଚିଙ୍କୁ କହିଲି ଭୃସୁଙ୍ଗା ପତ୍ର ଆଣ, ଭୃସୁଙ୍ଗା ପତ୍ର ଟିକେ ପକାଇବା। ଆଉ ଆଳୁ ଦୁଇଟା ସିଝେଇକି ଆ ଦେହରେ ଚକଟିକିରି ମୁଁ କିଛି ସମୟ ଗୋଳା ଗୋଳି କରି ରଖିଦେଲି। ଆପଣମାନେ ଦେଖିଥିବେ, ମୁଁ କହୁଥିଲି ଏବେ। ତ ଏବେ ମୁଁ ବଡ଼ା କରିବା ଷ୍ଟାର୍ଟ କରିଦେଇଛି ଗୋଟିଏ ଗୋଟିଏ। ଏମିତି ତେଲରେ ସେକିବେ ୟାକୁ ଆଉ
ଏଇ ଜିନିଷ ରୁବି କରିଥିଲା।
ହଁ।
ରୁବି କରିଥିଲେ, ତମେ କରିଥିଲ ନଡ଼ିଆ ବରା, ସେଇଥିପାଇଁ ତମେ ଆଇଛ ବୋଲି କହିଲି, କେମିତିଆ କ'ଣ କଲ ଟିକେ ଟେଷ୍ଟ କରିବା। ଭାତଟା ଗାଳିକି ସେଇଥିପାଇଁ ମୁଁ କହିଲି। ରୁବି କେତେ ଥର, 2-3 ଥର କରିକିରି ଛାଡ଼ିଛନ୍ତି।
ତ ସାଙ୍ଗମାନେ, ଦିଦି କହିଲେ, ଆପଣମାନେ ତ ଶୁଣିଲେ, ଦିଦିଙ୍କ ଫରମାଇଶରେ ମୁଁ ତାଙ୍କୁ ଆଜି ନଡ଼ିଆ ବଡ଼ା କରିକି ଖାଇବାକୁ ଦେଉଛି। ତ ଖାଇକିରି ସେ କହିବେ କେମିତି ହେଇଛି, କ'ଣ ହେଇଛି। ଆମେ ତ ସବୁବେଳେ ଏପଟେ କରିକି ଖାଉ, ତାଙ୍କ ଆଡ଼େ ତ ଏକୁ ସବୁ ଖାଆନ୍ତିନି ନଡ଼ିଆ। ସେମାନେ ଜାଣିନାହାନ୍ତି ନଡ଼ିଆରେ ଏତେ ସବୁ ରେସିପି। ଆମର ନଡ଼ିଆ ଖାଇବା ରେସିପି ଦେଖି ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି। ଯେଉଁ ଡାଲିରେ, ତରକାରୀରେ, ଭାତରେ ଆମେ ସବୁ କରିକି ଖାଉ, ଶାଗରେ ପକାଉ। ତ ସବୁବେଳେ ସେଇ କଥା ଦେଖିକିରି ଆଜି ତାଙ୍କ ଘରକୁ ଆସିଲା ପରେ ସେ କହିଲେ, ପିଲାମାନଙ୍କୁ ଏଠି ଖାଇବାକୁ ଦେଉଥିଲେ, ନାତୁଣୀମାନେ କହିଲେ ଭାରି ଟେଷ୍ଟି ହେଇଛି, ଆଉ ଦିଦି ବି ଖାଇଲେ, ତାପରେ କହିଲେ ଭଲ ହେଇଛି।
ନୂଆ ଜିନିଷ ଫାଷ୍ଟ ଖାଇଲି। ନୂଆ ଜିନିଷ ଫାଷ୍ଟ ଖାଇଲି, ବଢ଼ିଆ ଲାଗୁଛି।
ଖାଇ କହୁନ କେମିତି ଲାଗିଛି?
ଖାଇବ, ଖାଇଲି, ବଢ଼ିଆ ଟେଷ୍ଟ ହେଇଛି।
ଏମିତି ବନେଇ ଖାଇବ ଏଥର ଆଉ। ସାଧା ଡାଲି ଆଳୁ ଭର୍ତ୍ତା ଯେତେବେଳେ କରୁଛ।
ଭିଡ଼ିଓରେ ଦେଖିଥିଲି ତମର ରୁବିର, ମୁଁ ବନାଏନି, କାଳେ ଖରାପ ହେଇଯିବ, ବନାଏନି କେବେ, କାଳେ ଖରାପ ଲାଗିବ, ଭଲ ଲାଗିବନି, ସେଇ ହିସାବରେ ବନାଏନି। ଆଜି ତମେ ବନେଇଛ, ସମସ୍ତେ ଖାଇକିରି ପୁରା କହୁଛନ୍ତି ବଢ଼ିଆ ହେଇଛି।
ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ, ଦିଦି ଆମର ସାକ୍ଷୀଗୋପାଳ ନଡ଼ିଆ ବଡ଼ା ଖାଇକି ବହୁତ ପ୍ରଶଂସା କଲେ, କହିଲେ ବହୁତ ଟେଷ୍ଟି ହେଇଛି। ସମସ୍ତେ ଘରେ ଖାଇକିରି ବି ହଉ ହଉକା ଗରମ ଗରମ ଖଣ୍ଡେ ଖଣ୍ଡେ ଗୋଟେ ଗୋଟେ ସମସ୍ତେ ଖାଇଦେଲେ, କହିଲେ ବଢ଼ିଆ ହେଇଛି। ତ ଆପଣମାନେ ଜାଣିଛନ୍ତି କି, ମାନେ ଆପଣମାନଙ୍କ କଥା ମୋ କଥା ମୁଁ କହିଦେଉଛି। ତ ଆମେ ଯେଉଁଠି ଭଲକିରି ରୋଷେଇ କରି କାହାକୁ ଖାଇବାକୁ ଦେଇଥାଏ, ପ୍ରଶଂସା କରନ୍ତି ଯଦି କିଏ ଆମର, ବହୁତ ବଢ଼ିଆ ଲାଗେ ଶୁଣିବା ପାଇଁକା। ଆପଣଙ୍କୁ କେମିତି ଲାଗେ କମେଣ୍ଟରେ ଜଣେଇବେ। କିନ୍ତୁ ଦିଦି ଖାଇସାରିଲା ପରେ ମୋତେ ପୁଣି ମଜାକରେ କ'ଣ କହିଲେ, ଆସନ୍ତୁ ଶୁଣିବା।
ମାନେ ଶୁଣନ୍ତୁ, ଦିଦି ନଡ଼ିଆ ବଡ଼ା ଖାଇ କ'ଣ କହୁଛନ୍ତି।
ନଡ଼ିଆ ବରା ପୂର୍ଣ୍ଣିମା କରିକି ଦେଇଛି। ଯଦି କିଛି ମୋ ଦେହ ଖରାପ ହେଲା କିଛି, ମୋତେ ପଠେଇଦେବୁ ଆମ୍ବୁଲାନ୍ସରେ ସାକ୍ଷୀଗୋପାଳ, ହେଲା? ସେ ମେଡ଼ିକାଲ ଏକାଥରେ ପୂର୍ଣ୍ଣିମା ମୋତେ ଭଲ କରିକିରି ଘରକୁ ପଠେଇବ।
କିଛି ହିଁ ହବନି ମୋ ଦିଦିଙ୍କର, ନା ସାଙ୍ଗମାନେ?
ପଠେଇଦେବୁ ସିଧା ସାକ୍ଷୀଗୋପାଳ ଆମ୍ବୁଲାନ୍ସ କରିକିରି ମେଡ଼ିକାଲ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ମଙ୍ଗଳା ପାଖରେ ଏତିକି ପ୍ରାର୍ଥନା, ମୋ ଦିଦି ଭାଇ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ନିରୋଗୀ ଥାଆନ୍ତୁ। ଅଦା ସବୁ ବାଟିବ ତା ଦେହରେ।
ଯାହା ହଉଛି ହଉ, ଭଲ ତ ଲାଗିଲା ଆଉ।
ଆଜି ଭଲ ଲାଗିଲା ନା ନାହିଁ? ଯେମିତି କରିବ ସେମିତି ଭଲ ଲାଗିବ।
ଏକାଥରେ ଦିଟା ଖାଇବା କଥା, ଚାରିଟା ଖାଇଦେଇଛି।
ଆଉ ଦୁଇଟା ଖାଇଦେବ ଶୋଇକି ଉଠିଲେ।
ଆଉ ନାହିଁ, ଦେହ ଖରାପ ହବ, ନଡ଼ିଆ ପଡ଼ିଛି ନା।
ଭାଉଜ, ଖାଇଦେଲନି ଏଇଟା।
ଖାଲି ଖାଲି ପିଠା।
ତ ସାଙ୍ଗମାନେ, ଲିଚି ଏଇଠି ମୋ ପାଇଁ ଭାତ ବାଢ଼ି ସାରିଲେଣି। ଖରାବେଳ ଖାଇବାରେ ଆଜି ଭାତ, ଡାଲି ଆଉ ନଡ଼ିଆ ବଡ଼ା, ଆଳୁ କଦଳୀ ଭଜା। ଆସନ୍ତୁ କିଏ ଖାଇବେ।
ତମେ ଖ, ମୁଁ ଦରକାର ହେଲେ ଦେବି।
ତ ସାଙ୍ଗମାନେ, ଲିଚି ତ ଏଇଠି ମୋ ପାଇଁ ଖାଇବା ବାଢ଼ିଦେଲେ, ମୁଁ ଖାଉଛି ବସିକି। ଲିଚି ବି ତାଙ୍କ ଖାଇବା ଏଠିକି ନେଇ ଆସିଲେ। ସାଙ୍ଗ ହେଇକି ବସିକିରି ମାଉସୀ ପୁତୁରା ବୋହୂ ବସି ସାଙ୍ଗ ହେଇକି ଖାଇଲୁ। ଆଉ ଦିଦି ଏଇଠି ବସିକି ମଜା କରୁଛନ୍ତି। ଭାଉଜ କହିଲେ, ତମେ ଖାଅ, ଆଉ ଯାହା ଦରକାର ହେବ ମୁଁ ଦେବି। ତ ବଡ଼ା ଯେତେବେଳେ ଫାଷ୍ଟ ଫାଷ୍ଟ କରିଥିଲି, ଗରମ ଗରମ ଲିଚି ଖାଇଥିଲେ, କହିଥିଲେ ବଢ଼ିଆ ଲାଗୁଛି ମାଉସୀ ଏମିତି ବଡ଼ା, ଆମର ନଡ଼ିଆ ଆସିଲେ ଆମେ ଆଉ ଫିଙ୍ଗିବୁନି, ଏମିତି କରିକି ଖାଇବୁ। ଆଉ ତ ଖାଇ ପିଇକି ଶୋଇଲୁ। ତାପରେ ସନ୍ଧ୍ୟାବେଳେ ଧୁଆ ଧୁଇ ହେଇକିରି ମୁଁ ଆସିଗଲି ମା ତାରିଣୀଙ୍କ ମନ୍ଦିର ପାଖକୁ। ମୁଁ ଯେତେ ଦିନ ଦିଦିଙ୍କ ପାଖରେ, ଦିଦିଙ୍କ ଘରେ ରହିଛି, ମୁଁ ସନ୍ଧ୍ୟାବେଳେ ଧୁଆ ଧୁଇ ହେଇକିରି ମା ତାରିଣୀଙ୍କର ଆଳତି ହେଲାବେଳେ ମନ୍ଦିର ପାଖକୁ ଆସେ। ତ ନନା ଏଠି ଆଳତି କରିବାକୁ ଆସିଗଲେଣି, ଘଣ୍ଟ ବାଜୁଛି, ଆଳତି ଚାଲିଛି। ମୁଣ୍ଡିଆ ମାରିକିରି ମୁଁ ଏଠି ଛିଡ଼ା ହେଇଛି। ନିଲୁ ପିଲାଙ୍କୁ ନେଇକି ବଜାର ବାହାରିଛନ୍ତି। ଆଜି ବହୁତ ଦିନ ପରେ ପିଲାମାନେ ସବୁ ବଜାର ବାହାରିଛନ୍ତି ମାମୁଁ ସହିତ। ଆମ ନାତୁଣୀ ଯେଉଁ ନିତୁ ଝିଅ ଆଉ ଇଏ ଆମର ନିଶି ଆଉ ନିଲୁ ଝିଅ ସମସ୍ତେ ମିଶିକି ବଜାର ବାହାରିଛନ୍ତି। ମୋତେ ଏଠି ଟାଟା କରିକି ଯାଉଛନ୍ତି। ମୁଁ କହିଲି ଯାଅ, ଆଉ କ'ଣ ଆଣିକି ଆସିବ ଖାଇବା ପାଇଁକା। ଆଉ ଭାରି ଖୁସିରେ ପିଲାମାନେ ବାହାରିଛନ୍ତି ଆଜି ବଜାର ବୁଲିବା ପାଇଁକା। ତ ପିଲାମାନେ ଟାଟା କରିକି ବଜାର ଗଲେ। ତ ମୁଁ ଏବେ ଘରକୁ ପଳେଇ ଆସିଲି। ଘରକୁ ଆସିକି ଏଇଠି ବସିଛି, ସମସ୍ତେ ଚା ପିଉଛନ୍ତି। ଲିଚି ମୋତେ ବି ଆଣିକି ଚା ଦେଲେ, ମୁଁ ଏଠି ବସିକି ଚା ପିଉଛି। ଦିଦି ହେରିକା ସମସ୍ତେ ବସିଛୁ। ଆଉ ଦିଦି ଏଠି କ'ଣ ତାଙ୍କର ହିସାବ ପତ୍ର ଦେଖୁଛନ୍ତି। ତ ଏଇଠି ସନ୍ଧ୍ୟାବେଳେ ସବୁବେଳେ ଦିଦିଙ୍କ ଘରେ ଗୋଟେ ଚା ପିଇବା ଅଭ୍ୟାସ ହେଇଗଲା ମୋର। ଚା ସବୁବେଳେ ସକାଳେ ଗୋଟେ କପ୍ ଚା, ସନ୍ଧ୍ୟାବେଳେ ଗୋଟେ କପ୍ ଚା। ମୁଁ ଘରେ ଏତେ ଚା ପିଏନି, କିନ୍ତୁ ଦିଦିଙ୍କ ଘରେ ଚା ପିଇବା ଗୋଟେ ଅଭ୍ୟାସ ହେଇଯାଇଥିଲା। ତ ବସିଲା ଭିତରେ ଦିଦିଙ୍କର ଝିଆରୀ ମାନେ ସବୁ ଆସିକି ପହଞ୍ଚିଲେ। ଝିଆରୀ ମାନେ ଦିଦିଙ୍କର ଯେଉଁ ତାଙ୍କର ବଡ଼ ପରିବାର, ଆପଣମାନେ ଜାଣିଥିବେ, ମୁଁ ଯେଦିନ ରହିଲି କହିଥିବି। ଭାଇ ଯେଉଁ ଅଛନ୍ତି ଆମର, ତାଙ୍କର ସିଏ ହେଉଛନ୍ତି ତିନି ଭାଇ, ତାଙ୍କର ସବୁ ପିଲା ଛୁଆ ହେଇକି ବହୁତ ବଡ଼ ପରିବାର ତାଙ୍କର। ତ ତାପରେ ତ ବାହାଘର ଏଇ ଯେଉଁ ହେଇଥିଲା ଜନ୍ମଦିନ, ସେଥିରେ ତ ସବୁ ବହୁତ ବନ୍ଧୁବାନ୍ଧବ ଆସିଥିଲେ। କିନ୍ତୁ ଦିଦିଙ୍କର ନିଜ ପରିବାର ବହୁତ ବଡ଼ ପରିବାର। ତାଙ୍କର ଶ୍ୱଶୁରଙ୍କର ତିନି ପୁଅ ଭାଇ, ତିନି ଭାଇ, ତାଙ୍କର ଯେଉଁ ଅଛନ୍ତି ଦାଦା ଶ୍ୱଶୁର କି କକେଇ ଶ୍ୱଶୁର ଯେଉଁ ହେବେ କି ବଡ଼ ଶ୍ୱଶୁର ହେବେ, ତାଙ୍କର ବି ତିନି ପୁଅ, ଏମିତି ଛଅ ଭାଇଙ୍କର ସବୁ ପରିବାର, ବହୁତ ବଡ଼ ପରିବାର ତାଙ୍କର। ଆଉ ଏମାନେ କିଏ ଆପଣମାନଙ୍କୁ ଆଙ୍କ ପରିଚୟ ଦେଇଦେଉଛି ସାଙ୍ଗମାନେ। ଆଙ୍କର ଗୋଟେ ଏକ୍ସଟ୍ରା ପରିଚୟ ଅଛି, ପର୍ସନାଲ୍ ଅଲଗା ପରିଚୟ।
କିଏ କାହାକୁ ଏତେ ଅଚିହ୍ନା ପାରିବି ଆଉ ବ୍ଲକରେ ଆସୁନି କି?
ହଁ।
ତୁ କୋଉଦିନ ଆସିଲୁ ଝିଅ? ସାନ ବି ଆଇଛି? ମମି ଆସିବ ଯାତ୍ରା ମମି ଆସିବ।
ସମସ୍ତଙ୍କୁ ଟିକେ ଟିକେ ଅନଉଛି ଆଉ।
ବେବିଲି ହାଏ, ତମେ କହିଦିଅ, ଆମେ ବୋଉ ବ୍ଲଗର ବୋଉଙ୍କ ନାତୁଣୀ କହିଦିଅ।
ହଁ, ମୁଁ ନାତୁଣୀ ବୋଉ ବ୍ଲଗର।
ବଡ଼ ନାଟୁଣୀ।
ବଡ଼ ସିଏ, ଇଏ ସାନ, ସିଏ ସାନ, ସିଏ ବି ସାନ, ଇଏ ସମସ୍ତେ ସାନ।
ସାଙ୍ଗମାନେ, ଇଏ ସମସ୍ତେ ବୋଉ ବ୍ଲଗର ବୋଉଙ୍କର ସବୁ ନାତୁଣୀ।
ଆଉ ଜଣେ ଆସିନି, ସାନଟା। ସାନଟା ଆସିନି, ସେ ଯାତ୍ରା ତା ମାମା।
ମାନେ ଏମାନଙ୍କ ଆଈ ବ୍ଲଗ କରୁଛନ୍ତି।
ଆର ଆର ତାର ଆର 4 ଦିନ ତ ଆମ ଘରେ।
ଆଙ୍କ ଆଈ।
ତ ସାଙ୍ଗମାନେ, ଶୁଣିଲେ ତ, ଆମର ଯେଉଁ ବୋଉ ବ୍ଲଗ, କ୍ରିଷ୍ଣା ବ୍ଲଗର କ୍ରିଷ୍ଣାଙ୍କର ପିଇସି ଝିଅ ଭଉଣୀ ଏମାନେ ସମସ୍ତେ। ସେମାନେ ଆମର ବୋଉ ଯେଉଁ ଆୱାର୍ଡ଼ ପାଇଛନ୍ତି, ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍, ଫେସବୁକ୍ ସବୁଥିରେ ଫେମସ୍। ତ ସିଏ ହେଉଛନ୍ତି ଦିଦିଙ୍କର ଯାଆଙ୍କର ବୋଉ, ଯେଉଁ ବୋଉ ଯିଏ କ୍ରିଷ୍ଣାଙ୍କର ମା, ଯେଉଁ ଜେଜେମା ନାତି କରୁଛନ୍ତି ବ୍ଲଗ୍। ଏମାନେ ସବୁ ହେଉଛନ୍ତି କ୍ରିଷ୍ଣାଙ୍କର ପିଇସି ଝିଅ ଭଉଣୀ ଆଉ ବୋଉଙ୍କର ନାତୁଣୀ। ତ ପିଲାମାନେ ଯେଉଁ ସବୁ ବଜାର ଯାଇଥିଲେ, ଏବେ ଆସିଲେ ଜଳଖିଆ ନେଇକିରି। ନାତୁଣୀ ଖୁସି ମନରେ ଜଳଖିଆ ମୋ ମୁହଁ ପାଖରେ ହଲେଇ ଦେଇ ନେଇକି ଗଲା। ତାପରେ ଏଠି ନିଶି ସେ ଗେଟ୍ଟାକୁ ବାନ୍ଧି ଦେଉଛନ୍ତି, କାରଣ ସବୁବେଳେ ବେବିଲି ପାଇଁକା ସବୁବେଳେ ସେ ଗେଟ୍ଟା ବନ୍ଧା ହେଇକି ହିଁ ରହୁଛି। ଆଜି ପୁରା ସନ୍ଧ୍ୟାବେଳିଆ ଗହଳ।
ତମେ ନଉନା ଲିଚି।
ଏତୁଟା କ'ଣ ଖାଆନ୍ତି ୟାକୁ? ଆଉ ଯୋଉଟା କମେଇଦିଅ, ଆଉ ଯୋଉଟା କମେଇ। ଆରେ ଦେଖୁନ କି ଅଜବ, ଗୋଟେ କଥା କହିଲି, ସେ ଆଉ ଗୋଟେ କଥା କହିକି ମୁହଁ ବନ୍ଦ କରିଦେବେ। କମଉନା।
ସେଗୁଡ଼ା ଖାଆନ୍ତିନି ଆପଣ ଫୋପାଡ଼ି।
କଥାଟା କୋଉଠି ଶିଖିଲ କେଜାଣି? ମତେ ଟିକେ ଶିଖାଅ, ମୁଁ ବି ତମ ସାଙ୍ଗେ ଏମିତିଆ ପ୍ରାଙ୍କ କରିବି ଏଥର, ରହିଥ।
ସସ୍।
ଇଏ କୋଉ ଭଳିଆ?
ଟମାଟୋ ସସ୍ କି କ'ଣ ମୁଁ ଜାଣିନି।
ଇଏ କେଉଁ ସକ୍ସ? ଇଏ କ'ଣ? ଆରେ, ଇଏ କି ସକ୍ସ?
ଚାଖୁନ ଚଟଣିଟା।
ନାଇଁ, ଏଇଟା ଭଲ ଲାଗୁନି ଜମା। ଇଏ କି ସସ୍? ଭଲ ଲାଗୁନି ଆଗ, ଡୁପ୍ଲିକେଟ୍ ସକ୍ସ।
ସସ୍ ନୁହଁ, ଏଇଟା ଆଉ କ'ଣ?
ଏଇଟା ଆଉ ଗୋଟେ କ'ଣ? ଏଇଟା ଭଲ ନାଇଁ, ମୁଁ ଆଉ ଖାଇବିନି ଜାମ୍।
ଜାମ୍ ଜାମ୍।
ଇଏ ବି ଜାମ୍, ଭଲ ଜାମ୍ ନୁହଁ।
ଲଙ୍କା।
ହଁ, ଲଙ୍କା ଟିକେ ଦେଇଥାଅ। ଚିଲି ଲଙ୍କା ମନା କରିବିନି। ଭାଉଜ ହସୁଛନ୍ତି। ଲଙ୍କା ତ ଏମିତି ହିଁ ଖିଆ ହେଉଛି ପ୍ରବଳ। କଞ୍ଚା ଲଙ୍କା ଗୋଟେ ହେଲେ ଖାଇଦେବି ଆହୁରି।
ମତେ ଟମାଟୋ ସସ୍ କହୁଥିଲେ, ଟିକେ ପକେଇଲେ ସିନା।
ଟମାଟୋ ସସ୍।
ତ ସାଙ୍ଗମାନେ, ସନ୍ଧ୍ୟାବେଳର ଜଳଖିଆ ଖାଇକି ଭାଉଜ ମୁଁ ଛାତ ଉପରକୁ ପଳେଇ ଆସିଲୁ। ପ୍ରାୟ ଟାଇମ୍ ମୁଁ ତ ଏକା ଛାତ ଉପରକୁ ଆସେ ହାରି, ଭାଉଜ ବି ଆସନ୍ତି, ସେମାନେ ଟିକେ ରହନ୍ତି। ମୁଁ ଛାତ ଉପରକୁ ଆସି ନିରଳାରେ ଟିକେ ଭିଡ଼ିଓ ଏଡ଼ିଟିଂ କରିକି ସବୁ ଠିକ୍ଠାକ୍ କରିକିରି ତଳକୁ ଯାଏ। ତ ଭାଇ ଆସିଲେ ସବୁବେଳେ ସନ୍ଧ୍ୟାବେଳେ ଛାତ ଉପରେ ଯେଉଁ ଗଛ ଲାଗିଛି, ଫୁଲ ଗଛ, ସବୁଥିରେ ପାଣି ଦିଅନ୍ତି। ଆଜି ବି ଆସିକିରି ଭାଇ ଫୁଲ ଗଛରେ ଏଇଠି ପାଣି ଦେବାରେ ବ୍ୟସ୍ତ। ଆମେ ଏଇଠି ଭାଉଜଙ୍କର ମୋର ବସିଛୁ, ଭାରି ଗରମ ହେଉଛି ତଳେ। ତ ଆଜିର ବ୍ଲଗ୍ଟି ଏଇଠି ରଖିବା ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।